ଘରୁ 2 ମାସ ହେଲାଣି ଆସିଥିଲେ ଭୁବନେଶ୍ୱର ଦୁର୍ଗା ମାଙ୍କ ପେଣ୍ଡାଲ ତିଆରି ପାଇଁ। ଆଉ ପେଣ୍ଡାଲ ତିଆରି କାମ ସାରି ମନ ଖୁସିରେ ଘରକୁ ଫେରୁଥିଲେ ହାତରେ ପାରିଶ୍ରମିକ ଧରି। ଦୀର୍ଘ 2 ମାସ ପରେ ଘରକୁ ଫେରୁଥିବାରୁ ଭାରି ଖୁସି ଥିଲେ ସେମାନେ। ଘରକୁ ଫୋନ୍ କରି ଜଣେଇ ବି ଦେଇଥିଲେ, ରାତି ପାହି ସକାଳ ହେଲା ବେଳକୁ ଆମେ ଘରେ ପହଞ୍ଚି ଯାଇଥିବୁ। ହେଲେ ତାଙ୍କ ହସଖୁସିକୁ ଯେମିତି କାହା ନଜର ଲାଗିଗଲା। ହଠାତ୍ ସେମାନେ ଫେରୁଥିବା ବୋଲେରୋକୁ ପଛପଟରୁ ଧକ୍କା ଦେଲା ଡମ୍ଫର। ଆଉ ଭାରସାମ୍ୟ ହରେଇ ଜାତୀୟ ରାଜପଥର ଡିଭାଇଡରରେ ପିଟି ହେଲା ବୋଲେରୋ। ପୁରା ଡିଭାଇଡର ପଶିଗଲା ବୋଲେରୋ ଭିତରେ। ଆଉ ରକ୍ତ ଜୁଡ଼ୁବୁଡ଼ୁ ହେଇ ବଞ୍ଚିବାକୁ ଚିତ୍କାର କଲେ ସମସ୍ତେ। କିଛି ଏମିତି ଭୟଙ୍କର ଥିଲା ରାତିର କଳା ଅନ୍ଧାରରେ ଦୁର୍ଘଟଣାର ଦୃଶ୍ୟ। ମାତ୍ର କିଛି ମୁହୂର୍ତ୍ତରେ ଖୁସି ଯେମିତି ପାଣି ଫୋଟକା ପରି କୁଆଡ଼େ ମିଳେଇଗଲା। ହଁ ଆଜ୍ଞା, ଟିକିଏ ନଜର ପକାନ୍ତୁ ଏ ଦୁର୍ଘଟଣାଗ୍ରସ୍ତ ବୋଲେରୋ ଉପରେ। ଏହାର ଅବସ୍ଥା ଦେଖି ଆପଣମାନେ ଅନୁମାନ କରିପାରୁଥିବେ କେତେ ଭୟଙ୍କର ଭାବରେ ଘଟିଥିବ ଦୁର୍ଘଟଣାଟି।
ତରୁଣ କୁମାର ବୋଷ।
ঘর বাড়ি?
ওয়েস্ট বেঙ্গল থানা পুলিশ স্টেশন এইটা।
কোথায় গিয়েছিল?
এটা ভুবনেশ্বর থেকে আমরা বাড়ি যাচ্ছি।
2 মাস পরে?
এক মাস পরে।
কোথায় কোথায় গিয়েছিল?
ভুবনেশ্বর।
কি কাম কি?
আমার ডেকোরেশন দুর্গা মাতা।
কীরকম হলো অ্যাক্সিডেন্ট?
ডাম্পার মেরেছে।
কোথায় থেকে আসছিল?
ভুবনেশ্বর থেকে।
কি কাজ জন্য গিয়েছিল?
প্যান্ডেলে।
দুর্গাপূজা প্যান্ডেল?
হ্যাঁ।
কোথায় কাজ হচ্ছিল ভুবনেশ্বরে?
বারোমুন্ডা।
বারোমুন্ডা। কতদিন ধরে গিয়েছিল ওখান থেকে?
2 মাস।
2 মাস ধরে।
ସୂଚନା ଅନୁସାରେ ଏହି ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ରାଜଘାଟ ବାଇପାସ୍ ନିକଟରେ। ପଶ୍ଚିମବଙ୍ଗ ଏଗ୍ରା ଥାନା ଅଧୀନସ୍ଥ କାରିଗରମାନେ ପୂଜା ପେଣ୍ଡାଲ ପାଇଁ 2 ମାସ ଧରି ଭୁବନେଶ୍ୱର ବରମୁଣ୍ଡାରେ ପେଣ୍ଡାଲ କାମ କରୁଥିଲେ। ପୂଜା ମଣ୍ଡପ କାମ ସରିବା ପରେ କାଲି ବାହାରିଥିଲେ ଏକ ବୋଲେରୋ ଯୋଗେ ଘରକୁ। ହଠାତ୍ ପଛପଟୁ ଏକ ଡମ୍ଫର ଧକ୍କା ଦେବାରୁ ଡିଭାଇଡରରେ ବାଡ଼େଇ ଚାପି ହୋଇଯାଇଥିଲା ଗାଡ଼ିଟି। ଖବର ପାଇ ଜାତୀୟ ରାଜପଥ ପେଟ୍ରୋଲିଂ ଭ୍ୟାନ୍ ଘଟଣାସ୍ଥଳରେ ପହଞ୍ଚି ଲହୁ ଲୁହାଣ ହୋଇ ପଡ଼ିଥିବା 4 ଜଣଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଜଳେଶ୍ୱର ହସ୍ପିଟାଲ ଆଣିଥିଲେ। ପରେ ଗୁରୁତର ହେବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ report, Odisha Bhaskar.
The Homemakers.